କରୋନା ପାଇଁ ସାରା ଦେଶ ଲକଡାଉନ୍। ଘରେ ରହି ସମସ୍ତେ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ଏହାରି ଭିତରେ ଆପଣଙ୍କ ସ୍ମାର୍ଟଫୋନ୍ ବ୍ୟାଟେରୀ ଶୀଘ୍ର ସରିଯାଉଛି କି? ସେଥିପାଇଁ ବ୍ୟସ୍ତ ନ ହୋଇ ଆପଣାନ୍ତୁ ଏମିତି କିଛି ଫର୍ମୁଲା, ଯାହାଦ୍ୱାରା ସ୍ମାର୍ଟଫୋନ୍ ବ୍ୟାଟେରୀ ଆଉ ଶୀଘ୍ର ସରିବ ନାହିଁ। ଲକଡାଉନ୍ ବେଳେ ଆମେ ବିଭିନ୍ନ କାମ ପାଇଁ ଭିନ୍ନ ଭିନ୍ନ ପ୍ରକାର ଆପ୍ ବ୍ୟବହାର କରୁଛେ, କିନ୍ତୁ ଏମିତି ଅନେକ ଆପ୍ ରହିଛି ଯାହାକି ଅଧିକ ବ୍ୟାଟେରୀ ଖର୍ଚ୍ଚ କରେ। ସେ ଆପ୍ ଗୁଡ଼ିକ କ'ଣ, ଏବେ ହିଁ ଜାଣନ୍ତୁ। ସ୍ମାର୍ଟଫୋନ୍ରେ ଗେମ୍ ଖେଳିବାର ସଉକ ଅନେକଙ୍କର ଥାଏ। ବିଶ୍ୱର ପପୁଲାର ଗେମ୍ସ ମଧ୍ୟରୁ ଏମିତି ଗୋଟେ ଗେମ୍ ହେଉଛି କ୍ୟାଣ୍ଡି କ୍ରସ୍ ସାଗା। ଏହି ଆପ୍ ଦ୍ୱାରା ଫୋନ୍ର ବ୍ୟାଟେରୀ ବହୁତ ଖର୍ଚ୍ଚ ହୋଇଥାଏ। କେବଳ ବ୍ୟାଟେରୀ ନୁହେଁ, ଫୋନ୍ର ଡାଟା ମଧ୍ୟ ଶୀଘ୍ର ସରିଥାଏ। ସେହିପରି ଅନ୍ୟ ଏକ app Pet Rescue Saga. Candy Crush Saga ଭଳି ପେଟ୍ ରେସ୍କ୍ୟୁ ସାଗା ମଧ୍ୟ ଏକ ଲୋକପ୍ରିୟ ଗେମ୍ ଆପ୍। ଏହି ଗେମ୍ ସ୍ମାର୍ଟଫୋନ୍ ବ୍ୟାଟେରୀକୁ ଶୀଘ୍ର ସାରି ଦେଇଥାଏ। କ୍ଲାସ୍ ଅଫ୍ କ୍ଲାନ୍ସ ଗେମ୍ ଅଧିକାଂଶ ଲୋକ ଖେଳିଥାନ୍ତି। ଏହି ଗେମ୍ ଆପ୍ ଅନ୍ୟ ଗେମ୍ ଠାରୁ ଯେମିତି ଅଲଗା, ଫୋନ୍ ବ୍ୟାଟେରୀ ଉପରେ ପ୍ରଭାବ ପକାଇବାରେ ମଧ୍ୟ ସେମିତି ଭିନ୍ନ। ଅନ୍ୟ ଗେମ୍ ଠାରୁ ଏହି ଗେମ୍ ଖେଳିଲେ ଫୋନ୍ର ବ୍ୟାଟେରୀ ଶୀଘ୍ର ସରିଥାଏ। ସଲିଟାୟାର ଏମିତି ଏକ ଆପ୍ ଯାହାକୁ ବୟସ୍କଙ୍କଠାରୁ ଆରମ୍ଭ କରି ଛୋଟ ପିଲା ଖେଳିଥାନ୍ତି, କିନ୍ତୁ ଏହି ଆପ୍ ଫୋନ୍ର ବ୍ୟାଟେରୀ ଅଧିକ ଖର୍ଚ୍ଚ କରିଥାଏ। ସବୁ ସ୍ମାର୍ଟଫୋନ୍ରେ ପ୍ରଥମରୁ ହିଁ ଥାଏ ଗୁଗୁଲ୍ ପ୍ଲେ ସର୍ଭିସେସ୍ ଆପ୍। ଏହି ଆପ୍ ଫୋନ୍ର ବହୁତ ଅଧିକ ବ୍ୟାଟେରୀ ଖର୍ଚ୍ଚ କରାଏ। ତେଣୁ ଏହି ଆପ୍ ବ୍ୟବହାର ନ କରୁଥିଲେ ଏହାକୁ ଫୋନ୍ରୁ ଡିଲିଟ୍ କରିଦେବା ଉଚିତ। ଆଜିକାଲି ଫେସବୁକ୍ ଆପ୍ ସମସ୍ତେ ବ୍ୟବହାର କରୁଛନ୍ତି। ବିଶ୍ୱର ସବୁଠୁ ଲୋକପ୍ରିୟ ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ବ୍ୟବହାର କଲେ ଫୋନ୍ର ବ୍ୟାଟେରୀ ଶୀଘ୍ର ସରିଥାଏ ବୋଲି କୁହାଯାଉଛି। ହ୍ୱାଟ୍ସଆପ୍ର ନାଁ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିଲେ ମଧ୍ୟ ଏହା ସତ ଯେ ଫୋନ୍ର ଅଧିକ ବ୍ୟାଟେରୀ ସରିଥାଏ ହ୍ୱାଟ୍ସଆପ୍ରେ। ପୁରୁଣା ଜିନିଷ କିଣିବା ଓ ବିକ୍ରି କରିବା ପାଇଁ ସମସ୍ତେ ମୋବାଇଲରେ ରଖନ୍ତି ଓଏଲ୍ଏକ୍ସ ଆପ୍। ଏହି ଆପ୍ ଫୋନ୍ରେ ରହିଲେ ବ୍ୟାଟେରୀ ଅଧିକ ଖର୍ଚ୍ଚ ହୋଇଥାଏ। ଘରେ ବସିଥିବା ସମୟରେ ଅଧିକାଂଶ ଲୋକ ଆପ୍ ଡାଉନଲୋଡ୍ କରି ଗେମ୍ ଖେଳନ୍ତି। ହେଲେ ଏହି ଆପ୍ ସ୍ମାର୍ଟଫୋନ୍ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ବ୍ୟାଟେରୀ ଶୀଘ୍ର ସରିବା ସହ ସ୍ମାର୍ଟଫୋନ୍ ବି ନଷ୍ଟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।